ସେଇ ଲୋକମାନଙ୍କୁ ସବୁଠାରୁ ଅଧିକ ରାଗ ଲାଗିଥାଏ, ଯେଉଁ ଲୋକମାନେ ନିଜ ମନର କଷ୍ଟକୁ ଆଉ କାହା ଆଗରେ କହିପାରନ୍ତିନି। ନିଜ କଷ୍ଟ ନିଜ ଛଡ଼ା ଦୁନିଆର ଆଉ କୌଣସି ମଣିଷ ବି ବୁଝିପାରିବନି। ଦୁନିଆର ସବୁଠୁ ସରଳ ଜିନିଷ ହେଉଛି ଭଲ ପାଇବା, କିନ୍ତୁ ଏହା ମିଳିବା ବହୁତ ଜଟିଳ। ସବୁ କିଛି ସେ ହିଁ କରେ ଆଉ ସବୁ କିଛି ସେ ହିଁ ବଦଳାଏ। ଯଦି ସିଏ ତମକୁ ଜୀବନ ଜୀଇବା ପାଇଁ ଦେଇଛି, ତବ ସେଇ ଜୀବନ ଜୀଇବା ପାଇଁ କିଛି ବାଟ ନିଶ୍ଚୟ ଖୋଜିକି ରଖିଥାଏ। ଛାଡ଼ିକି ଯାଉଥିବା ମଣିଷ କ'ଣ ଜାଣିବ କି ମନରେ କାହାକୁ ନେଇ ରହିବାର ବୋଝଟା କେତେ କଷ୍ଟ ହେଇଥାଏ। ପରିଶ୍ରମ କରୁଛ ଯଦି, ଠିକ୍ ରାସ୍ତାରେ କର, ଯେଉଁ ପରିଶ୍ରମରୁ ତମକୁ ଫଳ ମିଳିବ। ଭୁଲ ରାସ୍ତାରେ ପରିଶ୍ରମ କର ନାହିଁ, ଯେଉଁଥିରେ ତମ ଜୀବନ ବର୍ବାଦ ହେଇଯିବ। ଏକା ରହିବାର ବି ସାହସ ଥିବା ଦରକାର, କାହିଁକିନା ସବୁବେଳେ ସମସ୍ତେ ଏଠି ସାଙ୍ଗରେ ରୁହନ୍ତିନି। ଖରାପ ସମୟରେ ସମୟ ଦେଉଥିବା ଲୋକ ମୋ ପାଇଁ ବହୁତ ଖାସ୍ ହୋଇଥାନ୍ତି। ଭଲ ଲୋକମାନଙ୍କର ଇଜ୍ଜତ କେବେ କମ୍ ହୁଏ ନାହିଁ। ଗୋଟିଏ ସୁନାକୁ ତମେ ହଜାରେ ଟୁକୁଡ଼ା କରିଦେଲେ ମଧ୍ୟ ତାର ମୂଲ୍ୟ କେବେ ବଦଳେ ନାହିଁ। ଯଦି ଜୀବନରେ କେବେ କଥା ରଖିପାରିବ ନାହିଁ, ତେବେ କଥା ଦିଅ ନାହିଁ। ତମର ଏଇ କଥାରେ ତ ତମର କେବଳ କଥାଟା ହିଁ ଭାଙ୍ଗି ଯାଉଛି, କିନ୍ତୁ ଆଗ ମଣିଷର ଭରସା ଓ ବିଶ୍ୱାସ ସବୁଦିନ ପାଇଁ ଭାଙ୍ଗି ଯାଉଛି। ଯେଉଁ ମଣିଷ ପାଇଁ ଆପଣ ସବୁବେଳେ ଆଭେଲେବଲ୍ ରହିବେ, ସେଇ ମଣିଷ କେବେ ବି ଆପଣଙ୍କର ଭ୍ୟାଲ୍ୟୁ ବୁଝିପାରିବନି। ମଣିଷ ନିଜ ଇଚ୍ଛାରେ କେବେ ବି ମୌନ ହୋଇ ବସେ ନାହିଁ। କୌଣସି ନା କୌଣସି କଥା ତା ହୃଦୟକୁ ଏତେ ଗଭୀର ଆଘାତ ଦେଇଥାଏ କି ଆଉ କାହା ସହ କଥା ହେବା ପାଇଁ ତା'ର ମନ ବି ହୁଏ ନାହିଁ। ଜୀବନରେ ଗୋଟିଏ କଥା ମନେ ରଖିବ, କୌଣସି ମଣିଷ ପାଇଁ ଆମେ କେବଳ କିଛି ସମୟ ପାଇଁ ହିଁ ସ୍ପେଶାଲ ହେଇ ରହିଥାଉ, ଆଉ ସେ ସମୟ ଚାଲିଗଲା ପରେ ଆମକୁ ଇଗ୍ନୋର କରିବାକୁ ଲାଗନ୍ତି। ଯେମିତି କୌଣସି ଗୋଟେ ଆପ୍ଲିକେସନ୍ ଆମେ ଇନଷ୍ଟଲ୍ କରୁ ଆଉ ତା'ର ବ୍ୟବହାର ସରିଗଲା ପରେ ଅନଇନଷ୍ଟଲ୍ କରିଦେଇଥାଉ। ନିଜର ନଜର ସବୁବେଳେ ସେଇ ଜିନିଷ ଉପରେ ରଖ ଯାହାକୁ ତମେ ପାଇବା ପାଇଁ ଚାହୁଁଛ, ସେଇ ଜିନିଷ ଉପରେ ନୁହଁ ଯାହାକୁ ତମେ ଅଲରେଡ଼ି ହରେଇ ଦେଇଛ। କୁହନ୍ତି କି ଜୀବନର ଶେଷ ରାସ୍ତା, ଶେଷ ଦ୍ୱାର ହେଉଛି ସ୍ୱର୍ଗଦ୍ୱାର। କିଛି ଭଲ କାମ କରିଦିଅ ହେ ମାନବ। କଥାରେ ଅଛି କି ସ୍ୱର୍ଗଦ୍ୱାରକୁ ହଉ କିମ୍ବା କାହାର ଘରକୁ ହଉ, ଖାଲି ହାତରେ ଯାଆନ୍ତି ନାହିଁ। ଗୋଟିଏ ପତ୍ନୀକୁ ଉଡ଼ିବା ପାଇଁ ଡେଣାର ଆବଶ୍ୟକତା ନାହିଁ, ବରଂ ତା ପତିର ଭଲ ପାଇବା ଆଉ ଆତ୍ମବିଶ୍ୱାସ ଥିବା ଦରକାର। ଜୀବନରେ ସବୁ ଲୋକ କେବଳ ସାଙ୍ଗସାଥି ଆଉ ପରିବାର ବର୍ଗ ହିଁ ଆସନ୍ତିନି, କିଛି ଲୋକ ଏମିତି ବି ଆସନ୍ତି ଯେଉଁମାନେ ଆମକୁ ଶିକ୍ଷା ଦେବା ପାଇଁ ଆସିଥାନ୍ତି। ସମୟ ସବୁବେଳେ ସମାନ ରହେ ନାହିଁ। ସେଇ ମଣିଷକୁ ବି ଦିନେ କାନ୍ଦିବାକୁ ପଡ଼େ, ଯେଉଁ ମଣିଷ ଦିନେ ଅନ୍ୟମାନଙ୍କୁ କନ୍ଦେଇଥିଲା। ସେଇ ମଣିଷର ବି କଷ୍ଟ ବୁଝିବା ପାଇଁ ଚେଷ୍ଟା କର, ଯେଉଁ ମଣିଷ ଏବେ ତମକୁ କିଛି ବି କହୁନି। ସେଇ ଭୁଲ ଗୁଡ଼ାକ ବହୁତ କଷ୍ଟ ଦିଅନ୍ତି, ଯେଉଁ ଭୁଲର କ୍ଷମା ମାଗିବାର ସମୟ ପଳେଇ ଯାଇଥାଏ। ଯଦି କୌଣସି ମଣିଷ ଏକା ଅଛି, ୟାର ଏୟା ମତଲବ ନାହିଁ ଯେ ସେ ମଣିଷକୁ କେହି ପସନ୍ଦ କରନ୍ତିନି। ସେ ମଣିଷ ଏକା ଏଥିପାଇଁ ଅଛି କାହିଁକି ନା ଦୁନିଆ ଲୋକଙ୍କର ଔକାତ ସେ ମଣିଷ ଜାଣିସାରିଛି। ଆଉ କାହା ସାହାଯ୍ୟରେ ଯଦି ଜୀବନରେ ଉପରକୁ ଯିବାକୁ ଚାହୁଁଛ, ତେବେ ନିଜ ଗୋଡ଼ରେ ଠିଆ ହୋଇ କିଛି ବି କରିପାରିବ ନାହିଁ। ବାସ୍, ଲୋକ ଗୋଟିଏ ଭୁଲର ଅପେକ୍ଷାରେ ଅଛନ୍ତି। ସେଇ ଗୋଟିଏ ଭୁଲ ତମେ କରିସାରିଲା ପରେ ଲୋକ ତମକୁ ଭୁଲିଯିବେ ଯେ ତମେ ଆଗରୁ କେତେ ଭଲ କାମ କରିଥିଲ। ଜୀବନରେ କେବେ ଏମିତି ହେଇଛି, କିଏ ତମ ଲାଇଫରେ ଆସିଲା, ଭଲ ପାଇବା ହେଲା, କଥାବାର୍ତ୍ତା ହେଲା, ସବୁ କିଛି କଥାବାର୍ତ୍ତା ହେଲା ପରେ ପୁଣି କଥାବାର୍ତ୍ତା ବନ୍ଦ ହେଲା, ପୁଣି ସିଏ ତମକୁ ଛାଡ଼ିଗଲା ଆଉ ତମେ ତମ ହୃଦୟରୁ ଭାଙ୍ଗିଗଲ?
କେବେ କେବେ କୌଣସି ମଣିଷର ଘୃଣା ଏତେ କଷ୍ଟ ଦେଇନଥାଏ, ଆଉ କେବେ କେବେ କୌଣସି ମଣିଷର ଭଲ ପାଇବା ବହୁତ କଷ୍ଟ ଦେଇଥାଏ। ଅସଫଳତାକୁ ଯେଉଁ ମଣିଷ ସ୍ୱୀକାର କରିପାରିଲା, ସେଇ ମଣିଷ ତା ଜୀବନରେ କେବେ ବି ହାରିବ ନାହିଁ। ଯେଉଁମାନେ ମୋ ଖରାପ ସମୟରେ ମୋ ହାତ ଛାଡ଼ିଛନ୍ତି, ସବୁ ମଣିଷଙ୍କର ହିସାବ ଅଛି ମୋ ପାଖରେ, କିନ୍ତୁ ମୁଁ ଅପେକ୍ଷା କରିଛି ସେଇ ଭଲ ସମୟକୁ। ଯେଉଁଠି ଭଲ ପାଇବା ଥାଏ, ସେଇଠି ଅଭିମାନ ଥାଏ, ସେଠି କେବେ ଘୃଣା ନଥାଏ। ଯେକୌଣସି ପରିସ୍ଥିତିରେ ଯିଏ ଶାନ୍ତିରେ ରହିବାର ଶିଖିଗଲା, ଯିଏ ମୌନ ରହିବାର ଶିଖିଗଲା, ସେଇ ମଣିଷ ଦୁନିଆର ସବୁଠୁ ଶକ୍ତିଶାଳୀ ମଣିଷ ହୋଇଗଲା। ବେଳେ ବେଳେ ମିଛ କଥାଟା ଏତେ ବଡ଼ ହେଇଥାଏ, ସେ ସତ କଥାଟାକୁ ତା ପାଦ ତଳେ ଦବେଇ ଦେଇଥାଏ। କାହା ମନ ଆଉ ହୃଦୟକୁ କଷ୍ଟ ହେଲା ଭଳି କେବେ ବି କଥା କୁହନ୍ତୁ ନାହିଁ, କାହିଁକି ନା ଆପଣ ବି ଜାଣିଛନ୍ତି ଦିନେ ସମୟ ବଦଳିଯିବ, କିନ୍ତୁ ଆପଣ କହିଥିବା କଥା ସେ ମଣିଷ ମନରୁ କେବେ ବି ବଦଳିବନି। ଜୀବନରେ କେବେ କାହାକୁ ଔକାତର କଥା କହିବ ନାହିଁ ଆଉ ଟଙ୍କା ପଇସାର ଘମଣ୍ଡ ମଧ୍ୟ ଦେଖେଇବନି, କାହିଁକି ନା ସମୟକୁ ବଦଳିବାକୁ ସମୟ ଲାଗେ ନାହିଁ। ମୋ ଜୀବନରେ ମୁଁ କିଛି ଲୋକଙ୍କୁ ଏମିତି ମଧ୍ୟ ପାଇଛି, ଯେତେବେଳେ ମୋ ପାଖରେ କିଛି ବି ନଥିଲା ସେତେବେଳେ ସେମାନେ ମୋ ସାଙ୍ଗରେ ଥିଲେ। ଯିଏ ନିଜର ହୋଇପାରିଲା ନାହିଁ ତାକୁ କେବେ ନିଜର ହେବା ପାଇଁ ଫୋର୍ସ କର ନାହିଁ, ଆଉ ଯିଏ ତମ ଦୁଃଖ ବୁଝିପାରୁନାହିଁ ତାକୁ ତମେ ଦୁଃଖ ବଖାଣି ହୁଅ ନାହିଁ। ଏକୁଟିଆ ରହିବାର କଳା ଯେଉଁ ମଣିଷ ଶିଖିଯାଇଛି, ସେଇ ମଣିଷ ତା ଜୀବନରେ ବହୁତ ଖୁସିରେ ଅଛି। ଆପଣଙ୍କ ପରିସ୍ଥିତିକୁ ଆପଣଙ୍କୁ ନିଜେ ହିଁ ବଦଳେଇବାକୁ ପଡ଼ିବ। ଦୁନିଆର ଲୋକମାନଙ୍କୁ ଏହି ଜିନିଷର କେବେ ବି ଫରକ ପଡ଼େ ନାହିଁ କି ଆପଣ କେଉଁ ପରିସ୍ଥିତିରେ ଜିଉଁଛନ୍ତି। ନିଜକୁ ନିଜ ମନ ଭିତରୁ ଏମିତି ଷ୍ଟ୍ରଙ୍ଗ ବନେଇ ଦିଅ କି ଦୁନିଆର କୌଣସି ଶକ୍ତି ଯେମିତି ଆପଣଙ୍କ ଏକାଗ୍ରତା ଭାଙ୍ଗି ପାରିବ ନାହିଁ। ଯଦି କାହା ଜୀବନରେ ଆପଣଙ୍କ ଜାଗାରେ କିଏ ଆଉ ଆସିଯାଉଛି, ତ ସେଠି ଆପଣଙ୍କୁ ଅଭିମାନ କଲେ କିଛି ଫାଇଦା ମିଳିବ ନାହିଁ। ତ ଭଲ ହେବ ସେଇ ଜାଗାରୁ ଆପଣ ପଛକୁ ଫେରିଯାଆନ୍ତୁ। ତମକୁ କିଏ ଛାଡ଼ିକି ଚାଲିଗଲା ବୋଲି ତମେ ମନ ଦୁଃଖ କରୁଛ, କିନ୍ତୁ ସତ କଥା ବନ୍ଧୁ, ଯଦି ସିଏ ତମ ନିଜର ହେଇଥାନ୍ତା, ସିଏ କେବେ ଛାଡ଼ିକି ହିଁ ଯାଇନଥାନ୍ତା। ସିଏ ଚାଲିଗଲା, ୟା ଅର୍ଥ ସିଏ କେବେ ତମ ନିଜର ହିଁ ନଥିଲା। ବେଳେବେଳେ ସେଇ ସମ୍ପର୍କ ହିଁ ମଣିଷକୁ ବହୁତ କଷ୍ଟ ଦେଇଥାଏ। କେବଳ ସେଇ ଗୋଟିଏ ସମ୍ପର୍କ ପାଇଁ ଯେଉଁ ମଣିଷ ଦିନେ ହସୁଥାଏ, ଆଉ ଠିକ୍ ସେଇ ସମ୍ପର୍କ ସେ ମଣିଷକୁ ବହୁତ କଷ୍ଟ ଦିଏ। ଅନ୍ୟର ସଫଳତା ଦେଖି ଜଳି ଯାଉଥିବା ଲୋକର ଆଜି ପର୍ଯ୍ୟନ୍ତ ଏ ରୋଗର ମେଡ଼ିସିନ କେହି ବି ବନେଇ ନାହାନ୍ତି। ଏବେ ଆଉ କ'ଣ ମନେଇବ ତମେ ମୋତେ? ମୁଁ ରାଗିବା ହିଁ ଛାଡ଼ି ଦେଇଛି। ବନ୍ଧୁ ବାନ୍ଧବ ବି ଦରକାର, ସମ୍ପର୍କ ବି ଦରକାର, କିନ୍ତୁ ଜୀବନ ଆମକୁ ଏଇ କଳା ଶିଖଉଛି କି ଯେତେବେଳେ ତମ ଜୀବନରେ କିଛି ଅସୁବିଧାର ଦିନ ଆସିବ, କିଛି ଅସୁବିଧାର ପରିସ୍ଥିତି ଆସିବ, ସେଇ ସମୟରେ ଏକା ରହିବା ବି ନିହାତି ଦରକାର। ମିଠା ଭଳି ମୋ ଜୀବନକୁ ପିତା କରିଦେଲା ଯେଉଁ ମଣିଷକୁ ମୁଁ ନିଜ ମନ ଆଉ ହୃଦୟରୁ ଚାହିଁଲି, ସେ ମୋତେ ଏକେଲା କରିଦେଲା। ଯେଉଁ ଲୋକ ପାଖରେ ହରେଇବାକୁ କିଛି ନଥାଏ, ସେ ଲୋକ ବହୁତ ମଜବୁତ ହୋଇଯାଇଥାଏ। ଜୀବନରେ ଗୋଟିଏ କଥା ମନେ ରଖିବ, ଯିଏ ସମସ୍ତଙ୍କର ହେଇଯାଏ ସେ ମଣିଷ ତା ଜୀବନରେ କେବେ କୋଉ ଜଣକର ହେଇପାରିବ ନାହିଁ। କିଛି ସମ୍ପର୍କ ଏମିତି ବି ଥାଏ ଯାହା ଭାଙ୍ଗି ତ ଯାଏ, ହେଲେ କେବେ ସରେ ନାହିଁ। କାହାକୁ ହରେଇବା ମୋ ଜୀବନର ଲକ୍ଷ୍ୟ ନୁହଁ, କିନ୍ତୁ ନିଜର ପରିଶ୍ରମ ଦ୍ୱାରା ନିଜକୁ ବହୁତ ଆଗକୁ ନେଇଯିବା ମୋ ଜୀବନର ଗୋଟେ ବହୁତ ବଡ଼ ଲକ୍ଷ୍ୟ। ଯେଉଁଦିନ ତୁମେ ତୁମ ଜୀବନରେ ମୁଁ ନଥିବାର ଅଫସୋସ କରିବ, ସେଦିନ ତମେ ତମ ନିଜକୁ କେବେ କ୍ଷମା କରିପାରିବନି। ମରିଯାଇଥିବା ଶରୀର ପାଖରେ ଏମିତି ସେମିତି ଲୋକ ଗହଳି ହୁଅନ୍ତିନି ଆଜ୍ଞା। ସବୁ ମଣିଷ ଭଲ ଲାଗନ୍ତି ଏ ଦୁନିଆରୁ ଚାଲିଗଲା ପରେ। କିଛି ଭୁଲକୁ କ୍ଷମା କରିଦେବା ଆପଣଙ୍କ ଜୀବନର ସବୁଠୁ ବଡ଼ ଭୁଲ ହୋଇଥାଏ। ଯେଉଁ ମଣିଷକୁ ଆପଣ ଯେତେ ହୃଦୟରୁ ଚାହିଁବେ, ସେଇ ମଣିଷ ଆପଣଙ୍କୁ ସେତେ ବଡ଼ କଷ୍ଟ ଦେବ।